ଶୀତ ସମ୍ପୂର୍ଣ୍ଣ ସରିନି, ହେଲେ ତା ପୂର୍ବରୁ ମାଡ଼ି ଆସିଲାଣି ଖରା। ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ କିଛିଦିନ ତଳେ ଅସହ୍ୟ ଥଣ୍ଡା ପଡୁଥିବା ବେଳେ ଏବେ ଖରା ଦିନ ପୂର୍ବରୁ ଆସିଯାଇଛି ଖରା। ମଙ୍ଗଳବାର ରାଜ୍ୟର ଚାରିଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ତାଳଚେର ଏବଂ ଟିଟିଲାଗଡ଼ରେ ତାପମାତ୍ରା 35 ଟପିଲାଣି। ଏଭଳି ସ୍ଥିତି ଲାଗି ରହିଲେ ଚଳିତ ବର୍ଷ ପ୍ରବଳ ଗରମ ହେବାର ଆଶଙ୍କା ରହୁଛି। ଶୀତ ସରିନି, କିନ୍ତୁ ଖରା ମାଡ଼ି ଆସିଲାଣି। ଦିନବେଳେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ହେଉଛି। ରାଜ୍ୟର ଚାରିଟି ସହର ଆଜିଠାରୁ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେଇନି, ଫେବୃଆରୀ ଦ୍ୱିତୀୟ ସପ୍ତାହ ପ୍ରଥମ ସପ୍ତାହରୁ ହିଁ ପାରଦ 35 ଡିଗ୍ରୀ ଛୁଇଁ ସାରିଲାଣି। ତ ଏ ବର୍ଷ ଅଧିକ ଗରମ ହେବ ସେମିତି ଆଶଙ୍କା କରାଯାଉଛି। ପାଣିପାଗରେ ସାଂଘାତିକ ଅସ୍ୱାଭାବିକତା ଦେଖିବା ପାଇଁ ମିଳୁଛି। କିଛିଦିନ ତଳେ ଅସହ୍ୟ ଥଣ୍ଡା ପଡୁଥିଲା, ଏବେ ଖରା ଆରମ୍ଭ ହୋଇଯାଇଛି। ପାହାନ୍ତା ପହରରେ ଯଦିଓ କିଛିଟା ଥଣ୍ଡା ବା ସାମାନ୍ୟ ଶୀତ ଅନୁଭୂତ ହେଉଛି, କିନ୍ତୁ ଦିନ ବଢ଼ିବା ସହିତ ତାତି ବଢ଼ିବାରେ ଲାଗିଛି। ତାଳଚେର, ଅନୁଗୁଳ, ଟିଟିଲାଗଡ଼, ଭୁବନେଶ୍ୱର ଏସବୁ ଅଞ୍ଚଳରେ, ଏସବୁ ସହରଗୁଡ଼ିକରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ହେଲାଣି। ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଏ ଖରା ଆଶଙ୍କା ବଢ଼ାଇ ଦେଇଛି ଯେ ପ୍ରକୃତରେ ଏବର୍ଷ ଏପ୍ରିଲ ମେ ବେଳକୁ ଅବସ୍ଥା କ'ଣ ହେବ ତାର ଏକ ପୂର୍ବ ସୂଚନା ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗରେ ଗୋଟେ ବିଚିତ୍ର ସ୍ଥିତି ଦେଖିବା ପାଇଁ ମିଳୁଛି। ପାହାନ୍ତା ପହରରେ କିଛିଟା ଥଣ୍ଡା ରହୁଛି, ଶୀତ ରହୁଛି, ସାମାନ୍ୟ କାକର ମଧ୍ୟ ପଡୁଛି, କିନ୍ତୁ ଦିନ ବଢିବା ସହିତ ତାତି ବଢିବାରେ ଲାଗିଛି। 35 ଡିଗ୍ରୀ ଛୁଇଁଲାଣି। ଫେବୃଆରୀ ପ୍ରଥମ ସପ୍ତାହରେ ଯଦି ଏ ଅବସ୍ଥା, ତାହେଲେ ଏପ୍ରିଲ, ମେ, ଜୁନ ପ୍ରଥମ ଭାଗରେ କ'ଣ ହେବ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ କ'ଣ କହୁଛି ବର୍ତ୍ତମାନର ତାପମାତ୍ରାକୁ ନେଇ?
ନିଶ୍ଚିତ ଭାବେ ସଂଗ୍ରାମ, ଚଳିତ ବର୍ଷ ବହୁତ ଖରା ଅନୁଭୂତ ହେବ, ଟେମ୍ପରେଚର ଆହୁରି ଅଧିକ ବଢିବ। ବିଶେଷ କରି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ନିହାତି ଭାବେ 50 ଡିଗ୍ରୀ ପାଖାପାଖି ହିଁ ଛୁଇଁବ। ବିଶେଷ କରି ଦେଖନ୍ତୁ, ଫେବୃଆରୀ ଶେଷ ପର୍ଯ୍ୟନ୍ତ ଟିକେ ଶୀତ ରହେ, କିନ୍ତୁ ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ଅଧିକ ଗରମ ଅନୁଭୂତ ହେଲାଣି। ବିଶେଷ କରି ଅଧିକ ଗରମ ପୂର୍ବାହ୍ନ 11:30 ଠାରୁ ଅପରାହ୍ନ 3:30 ଭିତରେ ହିଁ ଟେମ୍ପରେଚର ଅଧିକ ବଢିଯାଉଛି। ବିଶେଷ କରି 2:30, 3:30 ବେଳକୁ 35 ଡିଗ୍ରୀ ଛୁଇଁବ ଟେମ୍ପରେଚର। ଆଉ ଗତକାଲି କଥା ଯଦି ମୁଁ କହିବା, ଗତକାଲି ମଧ୍ୟ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ଥିଲା ତାପମାତ୍ରା 3:30 ସୁଦ୍ଧା। ଓ ଭୁବନେଶ୍ୱର ସମେତ ଆଉ କିଛି ଅଞ୍ଚଳ ଯେଭଳି ଭାବେ ସୋନପୁର, ମାଲକାନଗିରି, ଅନୁଗୁଳ, ତାଳଚେର, ଏଇସବୁ ସ୍ଥାନମାନଙ୍କରେ ମଧ୍ୟ ଟେମ୍ପରେଚର ପାଖାପାଖି 34ରୁ 35 ଭିତରେ ହିଁ ରହୁଥିଲା। ତାପମାତ୍ରା ବହୁତ ଅଧିକ ରହୁଛି, କିନ୍ତୁ ବର୍ତ୍ତମାନ ଝାଞ୍ଜି ପବନ ବହୁନାହିଁ। କାରଣ ଦେଖନ୍ତୁ, ଯଦି ଝାଞ୍ଜି ପବନ ବହିବ ତାହେଲେ ଯୋଉ ଅଧିକ ଗରମଟା ଅଛି ତା ଖେଳେଇ ହେଇଯିବ, ତାପମାତ୍ରା ଟିକେ ସୀମିତ ହେଇକି ରହିବ, ଟିକେ କମ ଅନୁଭୂତ ହେବ। କିନ୍ତୁ ଯେହେତୁ ଝାଞ୍ଜି ପବନ ବର୍ତ୍ତମାନ ସୁଦ୍ଧା ନାହିଁ ଓ ଖରା ବହୁତ ଅଧିକ ହଉଛି, ସେଥିପାଇଁ ଅଧିକ ଗରମ ମଧ୍ୟ ଅନୁଭୂତ ହେଇଯାଉଛି। ବିଶେଷ କରି ଆପଣ ଦେଖୁଥିବେ କି 11:30ରୁ 3:30 ଭିତରେ ହିଁ ଅଧିକ ଗରମ ଅନୁଭୂତ ହଉଛି। ଓ ବର୍ତ୍ତମାନ ଦେଖନ୍ତୁ, ସକାଳୁ କଅଁଳ ଖରା, ଥଣ୍ଡା ଲାଗେ, ଭଲ ଲାଗେ, କଅଁଳ ଖରା ପଡେ, ଦେହକୁ ବି ଭଲ ଲାଗେ। କିନ୍ତୁ ଏଇ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ ସକାଳ ଖରାରୁ ହିଁ ଅଧିକ ଗରମ ଅନୁଭୂତ ହିଁ ଲାଗୁଛି, ଅଧିକ ଗରମ ହଉଛି। ସେ କଅଁଳ ଖରାର ଯୋଉ ଭଲ ଲାଗେ ସେ ତାହା ମଧ୍ୟ ବର୍ତ୍ତମାନ ଆଉ ଲାଗୁନାହିଁ। ତେଣୁ ନିଶ୍ଚିତ ଭାବେ କହିପାରିବା, ଚଳିତ ବର୍ଷ ଯେଭଳି ଶୀତ ଅଧିକ ହେଇଥିଲା ସେଇଭଳି ଭାବେ ଖରା ମଧ୍ୟ ବହୁତ ଅଧିକ ହବ, ଅଧିକ ଗରମ ଅନୁଭୂତ ହବ। ଯଦି ଫେବୃଆରୀ ପ୍ରଥମ ସପ୍ତାହରୁ 35 ଡିଗ୍ରୀ ସେଲସିୟସ ଛୁଇଁ ଯାଉଛି ତାପମାତ୍ରା, ନିହାତି ଭାବେ ଆପଣ ଅନୁମାନ କରିପାରୁଥିବେ କି ମାର୍ଚ୍ଚ ମେ ଆଡକୁ କେତେ ତାପମାତ୍ରା ବଢି ଯାଇଥିବ, ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ନିହାତି ଭାବେ ଏଭଳି ପାଣିପାଗ ରହିବ ଆଉ କିଛି ଦିନ ଧରିକି, ପାଗ ଶୁଖିଲା ରହିବ। କିନ୍ତୁ ଗୋଟେ ଟ୍ରପ୍ ଲାଇନ୍ ରହିଛି ଓଡ଼ିଶା ଉପରେ। ବିଶେଷ କରି ସେ ଟ୍ରପ୍ ଲାଇନ୍ ଫଳରେ 13, 14 ଆଡକୁ ଉତ୍ତର ଓଡ଼ିଶାରେ ପାଖାପାଖି ହାଲକା ବର୍ଷା ମଧ୍ୟ ଟିକେ ହେଇପାରେ, କିନ୍ତୁ ଏହାର ବିଶେଷ କିଛି ପ୍ରଭାବ ରହିବ ନାହିଁ। ବର୍ତ୍ତମାନ ଯାହା ପାଣିପାଗ କହୁଛି, ଉପକୂଳ ଅଞ୍ଚଳରେ ସକାଳୁ କାକର ପଡୁଛି, ଟିକେ ଥଣ୍ଡା ରହୁଛି ପାଣିପାଗ, କିନ୍ତୁ ତାପରେ ହିଁ ଖରା ଅଧିକ ବଢି ଯାଉଛି ଓ ଅଧିକ ଗରମ ଅନୁଭୂତ ହଉଛି। ବିଶେଷ କରି 11:30ରୁ 3:30 ଭିତରେ ରହୁଛି। ଆଉ କିଛି ଦିନ ପରେ ମଧ୍ୟ ଏଭଳି ଖରା ଯେ ଅଧିକ ରହିବ, ତାପମାତ୍ରା ଅଧିକ ବଢିବ, ଯାହାଫଳରେ ପାଣିପାଗ ବିଭାଗ ତରଫରୁ, ଏସ୍ଆରସି ତରଫରୁ ମଧ୍ୟ ଲୋକମାନଙ୍କୁ ସଚେତନତା ଦିଆଯିବ କିଭଳି ଭାବେ ଖରାରୁ ବଞ୍ଚିବା ପାଇଁ, ଗରମରୁ ବଞ୍ଚିବା ପାଇଁ ନିହାତି ଭାବେ। କିନ୍ତୁ ଚଳିତ ବର୍ଷ ମଧ୍ୟ ଖରାକୁ ଦୃଷ୍ଟିରେ ରଖିକି ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ।
ଓକେ
କିନ୍ତୁ ବର୍ତ୍ତମାନ ଏଭଳି ମୋଟାମୋଟି ଉପରେ ଏଇଭଳି ହିଁ ପାଣିପାଗ ରହିବ, ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, ସକାଳୁ ଟିକେ ଥଣ୍ଡା ଲାଗିପାରେ, କାକର ମଧ୍ୟ ପଡିବ, କିନ୍ତୁ 11:30ରୁ 3:30 ଭିତରେ ଅଧିକ ଖରା ଅନୁଭୂତ ହବ, ଅଧିକ ଗରମ ଲାଗିବ।
ମୌସୁମୀ, 11 ତାରିଖ ଠାରୁ ସାମାନ୍ୟ ଝିପଝିପ ବର୍ଷାର ଆଶଙ୍କା ରହୁଛି, ଏ ସମ୍ପର୍କରେ କ'ଣ ସ୍ପଷ୍ଟ ସୂଚନା ଅଛି?
ସଂଗ୍ରାମ, ଯେଭଳି ଭାବେ ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ସଂଗ୍ରାମ, ଓଡ଼ିଶା ଉପରେ ଗୋଟେ ଟ୍ରପ୍ ଲାଇନ୍ ରହୁଛି ଆଉ ସେ ଟ୍ରପ୍ ଲାଇନ୍ର ବିଶେଷ ପ୍ରଭାବ ଓଡ଼ିଶା ଉପରେ ରହୁନାହିଁ, ଯାହାଫଳରେ କି ଆସନ୍ତା 11ରୁ 15 ଭିତରେ ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶାର କିଛି ସ୍ଥାନମାନଙ୍କରେ ହାଲକା ବର୍ଷା ହେଇପାରେ, ଝିପ୍ ଝିପ୍ ହାଲକା ବର୍ଷା ହେଇପାରେ, ଯାହାର ବିଶେଷ ପ୍ରଭାବ ରହିବନି।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
କିନ୍ତୁ।
ମୌସୁମୀ ମହାନ୍ତି ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 11 ତାରିଖରୁ ସାମାନ୍ୟ ହାଲକା ଝିପଝିପ୍ ବର୍ଷାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶାରେ, କିନ୍ତୁ ଏବର୍ଷ ଖରା ଅଧିକ ହେବ ତାର ପୂର୍ବାନୁମାନ କରାଯାଉଛି, କାରଣ ଫେବୃଆରୀ ପ୍ରଥମ ସପ୍ତାହରୁ ହିଁ 35 ଡିଗ୍ରୀ ଛୁଇଁଲାଣି ତାତି।